ଓମ୍ ଶାନ୍ତି। ଆଜି 25 ଏପ୍ରିଲ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଷୋତ୍ତମ ଯୁଗ ହିଁ ଗୀତାର ଏପିସୋଡ ଅର୍ଥାତ୍ ଅଧ୍ୟାୟ ଅଟେ। ଏହି ସମୟରେ ହିଁ ତୁମକୁ ପୁରୁଷାର୍ଥ କରି ଉତ୍ତମ ପୁରୁଷ ଅର୍ଥାତ୍ ଦେବତା ହେବାକୁ ପଡ଼ିବ। ପ୍ରଶ୍ନ, କେଉଁ ଗୋଟିଏ କଥାର ଧ୍ୟାନ ସର୍ବଦା ରହିଲେ ତୁମର ଭେଳା ପାରି ହୋଇଯିବ? ଉତ୍ତର, ଯଦି ଧ୍ୟାନ ରହିବ ଯେ ଆମକୁ ଈଶ୍ୱରୀୟ ସଙ୍ଗରେ ରହିବାର ଅଛି, ତେବେ ବି ତୁମର ଭେଳା ପାରି ହୋଇଯିବ। ଯଦି ସଙ୍ଗଦୋଷ ଲାଗିଗଲା, ସଂଶୟରେ ଆସିଗଲା, ତେବେ ବିଷୟ ସାଗରରେ ଭେଳା ବୁଡ଼ିଯିବ। ବାବା ଯାହା ବୁଝାଉଛନ୍ତି ସେଥିରେ ପିଲାମାନଙ୍କର ତିଳେ ମାତ୍ର ସଂଶୟ ଆସିବା ଉଚିତ ନୁହେଁ।
ବାବା ତୁମମାନଙ୍କୁ ନିଜ ସମାନ ପବିତ୍ର ଏବଂ ନଲେଜଫୁଲ୍ ବା ଜ୍ଞାନୀ କରିବାକୁ ଆସିଛନ୍ତି, ତେଣୁ ବାବାଙ୍କ ସଙ୍ଗରେ ହିଁ ରହିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବିତି ଯାଇଥିବା କଥାକୁ ଚିନ୍ତା କରିବାର ନାହିଁ। ଏପର୍ଯ୍ୟନ୍ତ ଯାହା କିଛି ପଢ଼ିଛ ସେଗୁଡ଼ିକୁ ଭୁଲିବାର ଅଛି। ଏକମାତ୍ର ବାବାଙ୍କ ଠାରୁ ଶୁଣିବାର ଅଛି ଏବଂ ନିଜର ବ୍ରାହ୍ମଣ କୂଳକୁ ସଦାସର୍ବଦା ସ୍ମୃତିରେ ରଖିବାର ଅଛି। 2 ନମ୍ବର, ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୋଇ ରହିବାର ଅଛି। କୌଣସି ବି କଥାରେ ସଂଶୟ ଉତ୍ପନ୍ନ କରିବାର ନାହିଁ। ଈଶ୍ୱରୀୟ ସଙ୍ଗ ଏବଂ ପାଠପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। ବରଦାନ, ଆତ୍ମିକ ପ୍ରେମିକଙ୍କର ଆକର୍ଷଣରେ ଆକର୍ଷିତ ହୋଇ ମେହନତ ଠାରୁ ମୁକ୍ତ ରହୁଥିବା ଆତ୍ମିକ ପ୍ରେମିକା ଭବ। ବିସ୍ତାର, ତୁମେମାନେ ତାଙ୍କର ଆତ୍ମିକ ଆକର୍ଷଣରେ ଆକର୍ଷିତ ହୋଇ ନିଜର ସଚ୍ଚା ପ୍ରେମିକଙ୍କୁ ଜାଣିଯାଇଛ, ପାଇଯାଇଛ ଏବଂ ଯଥାର୍ଥ ଠିକଣାରେ ପହଞ୍ଚି ଯାଇଛ। ଯେତେବେଳେ ଏହିଭଳି ପ୍ରେମିକା ସ୍ୱରୂପ ଆତ୍ମାମାନେ ଏହିଭଳି ପ୍ରେମର ରେଖା ଭିତରେ ପହଞ୍ଚି ଯାଉଛନ୍ତି, ସେତେବେଳେ ସେମାନେ ଅନେକ ପ୍ରକାରର ମେହନତ ଠାରୁ ମୁକ୍ତ ହୋଇଯାଉଛନ୍ତି। କାହିଁକି ନା ଏଠାରେ ଜ୍ଞାନ ସାଗରଙ୍କ ସ୍ନେହର ଲହଡ଼ି, ଶକ୍ତିର ଲହଡ଼ି ସଦାକାଳ ପାଇଁ ସତେଜ କରିଦେଉଛି। ତେବେ ମନୋରଞ୍ଜନ କରିବାର ଏହି ବିଶେଷ ସ୍ଥାନ ବା ମିଳନ କରିବାର ସ୍ଥାନକୁ ଆତ୍ମିକ ପ୍ରେମିକ ବିଶେଷ କରି ତୁମ ଭଳି ପ୍ରେମିକାମାନଙ୍କ ପାଇଁ ହିଁ ତିଆରି କରିଛନ୍ତି। ସ୍ଲୋଗାନ, ଏକାନ୍ତବାସୀ ହେବା ସହିତ ଏକୋନୋମି ଏବଂ ଇକୋନୋମି ଅର୍ଥାତ୍ ମିତବ୍ୟୟୀ ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।